ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ସକାଳୁ ଆମର ଆଜି କଦଳୀ ଭଜା ହେବ। ଆଉ ଆଜି ସମସ୍ତେ ଆସିବେ ଘରକୁ, କାହିଁକିନା ମୁଁ ଆଉ ଭିଡ଼ିଓ ଦେଇଛି ସତ, କିନ୍ତୁ କହିନଥିଲି। ଆମ ଘରେ ବାପା ନଥିଲେ, ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ ବାପା ନଥିଲେ ଆଉ ଆମ ପୁଅ ବି ନାହିଁ। ଆଜି ଆସିବେ, ସେ ତାଙ୍କ ଘରକୁ ଯାଇଥିଲେ। ତ ଚାଲନ୍ତୁ, ସେ ଆଜି ଆସିବେ କେତେବେଳେ, ମୁଁ ଆପଣଙ୍କୁ ସେଇଟା ନିହାତି ଦେଖେଇବି। ଆଉ ବାହାଘର ପାଇଁ ଯାଇଥିଲେ, ବାହାଘର କ'ଣ କ'ଣ ସବୁ ଜିନିଷ ନେଇକି ଆସିବେ ତାହା ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ କଦଳୀ ଭଜା ଭାଜି ନେଉଛି। ସକାଳୁ କଦଳୀ ଭଜା ହେଉଛି, କାହିଁକିନା ରୁଟି ସାଙ୍ଗରେ ଖିଆ ହେବ। କଦଳୀ ଆଳୁ ମୁଁ ରୁଟି ବନେଇ ସାରିଛି। ଏଇଠି ରୁଟି ବନା ହେଇଯାଇଛି, ଆଉ ଏଇଠି କଦଳୀଟା ଭାଜିଦେବା। କଦଳୀ ଭଜା ମୁଁ ସୋରିଷ ତେଲରେ ଭାଜିଛି ଆଉ ଲଙ୍କା ଛିଡ଼େଇକି ପକେଇଲି, କାହିଁକିନା ସୋରିଷ ତେଲ ତା ଟେଷ୍ଟଟା ବହୁତ ଭଲ ଲାଗିବ। କଦଳୀ ଭଜା ଜାଣିଥିବେ ତ କେତେ ସୁନ୍ଦର ଲାଗେ ଆଉ ତା ଟେଷ୍ଟଟା। ତାପରେ ବାଡ଼ି କଦଳୀ। ଏବେ ଆଉ ଟିକେ ଘୋଡ଼େଇ ଦେବା, କାହିଁକିନା ହେଇନି। ଆପଣ ତ ଦେଖିଥିବେ ମୋର ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ବିରି ଭିଜା ହେଇଥିଲା ବଢ଼ି ପାରିବା ପାଇଁ। ଆଉ ବିରି ତ ଭିଜା ହେଇଥିଲା ସତ, ଆଉ କିନ୍ତୁ ଧୁଆ ହେଲା ମୁଁ ଦେଖେଇ ପାରିଲିନି କି ବଢ଼ି ପରା ବି ଦେଖେଇ ପାରିଲିନି, କାହିଁକିନା ଏକଲା ଆଉ ବୋଉ ମୁଁ ଦୁଇ ଜଣ ହିଁ କଲୁ, ସେଥିଲାଗି ମୋତେ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଆମର ବଢ଼ି ପରା ହେଇଯାଇଛି। କାଲି ଗୋଟେ ଦିନ ଖରା ଖାଇଛି ଆଉ ଏଇଠି ଅଛି। ଆଜି ଛାତ ଉପରକୁ ଯିବ ଖରା ପାଇଁ। କେମିତି ହେଇଛି ବଢ଼ି ପରା ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ପାରିଛି ଆଉ ମୋର ଗୋଟେ ନଣନ୍ଦ ଆସିକି ପାରିଛନ୍ତି। ଏତିକି ସବୁ ବୋଉ ଫେଣେଇଛନ୍ତି। କାଲି ମାଙ୍କଡ଼ ଆସିନଥିଲେ, ସେଇଥିଲାଗି ବଢ଼ି ମାନେ ସବୁ ଅଛି ଠିକ୍ଠାକ୍। ଆଜି ମାଙ୍କଡ଼ ଆସିଗଲେ, କାଲି ମାଙ୍କଡ଼ ଆସିନଥିଲେ। କାହାନ୍ତି ଆଜି ପୁରା ଇଏ କରିବେ ଆଉ।
ଏ ବଢ଼ି ପାଇଁ ନା, ବଢ଼ିଟା ପାଇଁ ସେ କଥା ନୁହଁ, ଇଏ ଖାଇକି ଛୁଇଁଗୁରା ହେଇକି ନେଇଯାଇଥିବେ।
ହଁ। ହୁଁ, ଏଇ ବସିଛି ସେଇଠି ନା। ଏଇ ଦେଖିପାରୁଥିବେ, ମାଙ୍କଡ଼ ଆସିଗଲେଣି। ଏ ବଡ଼ ଜନ୍ତାଟିଏ ପଳେଇଲା ସିଆଡ଼ୁ, ଗୋଟିକିଆ କୋଉଠୁ ଆସିଛି?
ଦିଟା ନା।
ଆଉ ଗୋଟେ। ଓ ହଁ, ସେ କର ବାଉଁଶ କରରେ ବସିଛନ୍ତି। କଦଳୀ ଭଜାଟା କାଦୁଅ ହେଲେ ଭଲ ଲାଗିବନି, ଟିକେ ମଡ଼ମଡ଼ କରିକି ଭାଜିଦେବେ ଭଲ ଲାଗିବ। ଆକୁ ଏବେ ଆଉ ଘୋଡ଼େଇବାନି, ଛାଡ଼ିଦେବା। ଇଏ ସିଝିଯିବ ନା, ଶୁଖି ବେଶୀ ସିଝିଗଲେ କାଦୁଆ ହେଇଯିବ। ତ ମୁଁ ଛାଡ଼ି ଦେଉଛି ଏଇଠି, କାହିଁକି ଗୋଟେ ବାଇଗଣ ପଡ଼ିଛି, ବାଇଗଣଟା ଶୁଖି ଯାଉଥିଲା, ହେନେ ବୋଉ କାଟିଦେଲେ। ଛାଡ଼ିଦେବା ଏବେ, ଆଉ ଘୋଡ଼େଇବାନି। ତାପରେ ତା ଦେହରେ ଭାଜିଦେବା ଭଲସେ, ପୁରା ମୁଡ଼ ମୁଡ଼ ହେଇଯିବ, ଭଲ ଲାଗିବ। ବେଶୀ ମୁଡ଼ ମୁଡ଼ କରିବାନି କି ବେଶୀ କାଦୁଆ ହେବନି। ମୁଁ ଆଉ ଟିକେ ହାଲକା ତେଲ ଦେଖନ୍ତୁ ପକେଇଦେଲି। କଦଳୀ ଭଜା ତେଲ ଟିକେ ଟାଣିବ ବେଶୀ। ଏଇଠି ଦେଖନ୍ତୁ, ମୁଁ ଫୁଲ୍ ଟିକେ ଆଞ୍ଚ ଦେଇଛି, କାହିଁକିନା ହାଲକା ତେଲ ଦେଇଛି ବୋଲିକି, ନହେଲେ ତେଲର କଞ୍ଚା ସ୍ମେଲ୍ ଆସିବ। ଫେର ସୋରିଷ ତେଲ ପକେଇଛି, ଏବେ ଛାଡ଼ିଦେବା। ହେଲା କଦଳୀ ଆଳୁ ଭଜା ରେଡ଼ି। ଦେଖନ୍ତୁ, କାଦୁଆ ହେଇନି, ଝୁରଝୁରା ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଯାହାର ଲାଗିବ। ସିଝି ଯାଇଛି ସବୁ। ସକାଳୁ ସକାଳୁ ମାଛ ଆସିଯାଇଛି, ଭାଇ ନେଇକି ଆସିଲେ ମାଛ। ଦେଖିପାରୁଥିବେ, ରୋହି ମାଛ। ଏଇ ଦେଖେଇ ଜାଣିପାରୁଥିବେ, ଆଜି ରୋହି ଆସିଛି। ଚାଲ ଏବେ ରଖିଦେବା, ପଛରେ ଧୋଇବି। ମୁଁ ଟିକେ ଗାଧେଇ ପଳେଇ ଆସେ।
ଦେଖିପାରୁଥିବେ, ସକାଳର କାମ ତ ସରିଲା। ମୁଁ ଯାଉଛି ଏବେ ଗାଧୁଆ ପାଧୁଆ କରି ପୂଜା କରିବି। ତାପରେ ମୁଁ ଆପଣଙ୍କ ସହିତ କଥା ହେବି ଆଉ ମାଛ ତରକାରୀ କରିବି, କ'ଣ କେମିତି କରିବି ତାହା ବି ମୁଁ ଦେଖେଇବି। ଆସିଲି, ଠାକୁର ପୂଜା କରିଦେଲି। ଏବେ ଖାଇବି ପଖାଳ ଭାତ, ତା ସହିତ କଦଳୀ ଭଜା, ଏଇଠି ଶୁଖୁଆ ଦେଖିପାରୁଛନ୍ତି। ତା ଦେହରେ ଲଙ୍କା ଦଳିଦେବି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ତ ଜାଣିଥିବେ କେତେ ସୁନ୍ଦର ଲାଗିବ। ମୁଁ କହିଲି ଚାଲ, ଆଜି ବାର ବି ଅଛି, ଶୁଖୁଆ ଟିକେ ଭାଜି ଦେଇଛି, ଖାଇଦେବା। ଦେଖ, ମୁଁ ଏଇଠି ଦଳିଦେଲି ଲଙ୍କା ଶୁଖୁଆରେ ଆଉ ପଖାଳ। ଛାତରୁ ପଳେଇ ଆସିଛି ଖାଇବା ପାଇଁ। ବଢ଼ିଆ ଟେଷ୍ଟ। ଏକା ଏକା ଖାଇବାକୁ ପଡ଼ୁଛି, ଅପା ନାହାନ୍ତି। ଆଜି ଅପା ଆସିଲେ ଆମେ ଫେର ସାଙ୍ଗ ହେଇକି ଖାଇବୁ। କଦଳୀ ଭଜା ବଢ଼ିଆ ହେଇଛି। ଲଙ୍କା ଦଳା ହେଇଛି। ଆସିଗଲି ଭାଜିବା ପାଇଁ ମାଛ। ଚୁଲି ଏଇଠି ଲଗେଇଦେଲି, ସୋରିଷ ତେଲରେ ଭାଜିବେ ଏବେ। ଆଗରୁ ଖୋଲା ଥିଲା, ଅଧା ଖୋଲା ହେଇ ସରିଯାଇଥିଲା, ଆଉ ଥିଲା, ମୁଁ ଆସିକି ଦେଲି ଆଜି। ଉପରେ ଥିଲା, ମୁଁ କାଢ଼ିଦେଲି ଫ୍ରିଜରୁ।
ଆଉ କାଟିନି?
ନା, ମୁଁ କାଟିଦେଲି।
କେଉଁ ଜାଗାରେ? ଜଳ, ସ୍ଥଳ, ପର୍ବତ, ଜଳଭାଗ।
ହେଇଗଲା ଆଳୁ ଭଜା, ଏବେ କାଢ଼ିଦେବା। ଏଇଠି ମସଲା ବାଟି ନେଇଛି, ସୋରିଷ ଆଉ ଲଙ୍କା। ଲଙ୍କା 2ଟା ପକେଇଛି ମୁଁ, ଛୁଆ ଖାଇବେ, ରାଗ ହେଇଯିବ, ସେଥିପାଇଁ ମୁଁ ଏଇଠି ଶୁଖିଲା ଲଙ୍କା 2ଟା ପକେଇଛି ଦଳିକି ଖାଇବା ପାଇଁ। ରାଗ ହେଲେ ତରକାରୀଟା ଭଲ ଲାଗିବ। ତେଲରେ ପକେଇଦେବା ଟିକେ ହଳଦୀ, ଦେଲି, ଭଲ ଭାବରେ କଷିଦେବି ଆଉ ଟିକେ। କଷି ହେଇଗଲାଣି ମସଲା। ପାଣି ଦେଲି, ଛାଡ଼ିଦେବା ଏବେ ଫୁଟିବା ପାଇଁ।
ମାନେ କହିବି।
ମୁଁ କହିଥିଲି ଅପା ଆସିବେ ବୋଲି, ଅପା ଆସିପାରିଲେନି। ଆଉ ଆସିଲେ ନିହାତି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଭିଡ଼ିଓରେ କ'ଣ ସବୁ ଆଣିବି କ'ଣ ନାହିଁ। ଆଉ ମୁଁ କହିଥିଲି ନା, ସେଥିଲାଗି ଆଜି ଦେଖେଇବି ବୋଲି, ଆଜି ତ ଆସିଲେନି, ସେଥିଲାଗି ଦେଖେଇ ପାରିଲିନି। ତ ଏଇଠି ମୁଁ ଏଇ ଭିଡ଼ିଓଟି ଏଣ୍ଡ କରୁଛି। ଫେର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା କରିବି। ଏଇଠି ରଖୁଛି ଏଇ ଭିଡ଼ିଓଟି। ବାଏ।